ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ବର୍ତ୍ତମାନ ଆମ ପ୍ରତ୍ୟେକ ବିଦ୍ୟାଳୟର ସବୁ ପ୍ରକାର ଟ୍ରାଞ୍ଜାକ୍ସନ୍ PFMS ମାଧ୍ୟମରେ ହେବା ପାଇଁ ଯାଉଛି। ସେଥିପାଇଁ ଆମ ଓଡ଼ିଶା ସରକାର ତରଫରୁ ଚିଠି ମଧ୍ୟ ହେଇଛି, ଆପଣମାନେ ଦେଖିପାରୁଥିବେ। ତ ସେଇ PFMS ମାଧ୍ୟମରେ ଆମେ କିପରି ଟ୍ରାଞ୍ଜାକ୍ସନ୍ କରିବା, ସେ ବିଷୟରେ ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ କହିବି। ନମସ୍କାର ଦର୍ଶକ ବନ୍ଧୁ, ମୁଁ ବାବୁଲି ଆପଣମାନଙ୍କୁ ସ୍ୱାଗତ କରୁଛି ୟୁଟ୍ୟୁବ୍ର ଓଡ଼ିଆ ଟେକ୍ ଜ୍ଞାନ ଚ୍ୟାନେଲକୁ। ତ ଦେଖନ୍ତୁ, PFMS ପାଇଁ ଆପଣମାନେ ଯେକୌଣସି ଗୋଟିଏ ବ୍ରାଉଜର ଓପେନ୍ କରିବେ। ବ୍ରାଉଜର ଓପେନ୍ କରିସାରିଲା ପରେ ସେଠାରେ ଆପଣ PFMS ମାରି ସର୍ଚ୍ଚ କରିନେବେ। ଏଇଭଳି ଆପଣଙ୍କୁ ଉପରେ ଦେଖିପାରୁଥିବେ, PFMSର ଗୋଟିଏ ସାଇଟ୍ ଆସିଯିବ। ସେଠାରେ ଆପଣ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣମାନେ ଆପଣଙ୍କର ସିଷ୍ଟମରେ କିମ୍ବା ମୋବାଇଲରେ ଏଇଭଳି ଇଣ୍ଟରଫେସ୍ ଆପଣମାନେ ଦେଖିପାରିବେ। ରାଇଟ୍ ସାଇଡ଼୍ କର୍ଣ୍ଣରରେ ଆପଣମାନେ ଲଗ୍ଇନ୍ରେ କ୍ଲିକ୍ କରି ଆପଣମାନେ ସେଠାରେ ଲଗ୍ଇନ୍ କରିପାରିବେ। ଆପଣମାନଙ୍କୁ ଲଗ୍ଇନ୍ ID ଏବଂ ପାସୱାର୍ଡ଼ ଆପଣଙ୍କର BO office ତରଫରୁ ପ୍ରୋଭାଇଡ଼ କରାଯାଇଥିବ। ଲଗ୍ଇନ୍ କରିସାରିଲା ପରେ ଆପଣମାନେ ଏଇଭଳି ଇଣ୍ଟରଫେସ୍ଟି ଦେଖିପାରିବେ। ଏଠାରେ ଉପରେ ଆପଣମାନଙ୍କର ଆପଣଙ୍କର ସ୍କୁଲର ଡିଟେଲ୍ସ ଶୋ କରୁଥିବ, ଆପଣମାନେ ଚେକ୍ କରିନେବେ। ତାପରେ ଆପଣ ଏପଟେ ଲେଫ୍ଟ ସାଇଡ଼୍ କର୍ଣ୍ଣରରେ ଗୋଟିଏ ମେନୁ ବାର୍ ଦେଖିପାରୁଥିବେ। ବହୁତ ଗୁଡ଼ିଏ ଅପସନ୍ ଅଛି ଏଠାରେ। ଏହି ଅପସନ୍ ମଧ୍ୟରେ ଆପଣମାନେ କ୍ଲିକ୍ କରି ପ୍ରଥମେ ଆପଣଙ୍କର ସ୍କୁଲର ଆକାଉଣ୍ଟକୁ ଆକ୍ଟିଭେସନ୍ କରିବାକୁ ପଡ଼ିବ। ସେଥିପାଇଁ ଆପଣମାନେ ଲେଫ୍ଟ ସାଇଡ଼୍ ବ୍ୟାଙ୍କକୁ ଯିବେ ଏବଂ ବ୍ୟାଙ୍କରେ ଆକାଉଣ୍ଟ ଆକ୍ଟିଭେସନ୍ ବା ଆପଣଙ୍କର ଆକାଉଣ୍ଟ ଆକ୍ଟିଭେସନ୍ ଇ ପେମେଣ୍ଟକୁ କ୍ଲିକ୍ କରି ଆପଣ ଆକ୍ଟିଭେସନ୍ କରିବେ। ଦେଖନ୍ତୁ, ବର୍ତ୍ତମାନ ମୁଁ ସେଠାରେ କ୍ଲିକ୍ କଲା ପରେ ଏଇଭଳି ଇଣ୍ଟରଫେସ୍ଟି ଓପେନ୍ ହେଇଯିବ। ଏଠାରେ ଆପଣମାନେ ସ୍କିମ୍ରେ OR12 type କରିବେ, ଯାହାକି ଆମର କୋଡ଼୍ ସର୍ବ ସମଗ୍ର ଶିକ୍ଷା ଓଡ଼ିଶାର ସେଠାରେ ଆସିଯିବ। ଆପଣ ସେଟାକୁ ସିଲେକ୍ଟ କରିନେବେ। ଆପଣ ଏଠାରେ ଆକାଉଣ୍ଟ ନମ୍ବର ପ୍ରୋଭାଇଡ଼ କରିବା ପାଇଁ ଅପସନ୍ ଅଛି। ଆପଣ ଚାହିଁଲେ ଏଠାରେ ଆକାଉଣ୍ଟ ନମ୍ବର ମଧ୍ୟ ଦେଇପାରିବେ କିମ୍ବା ବିନା ସର୍ଚ୍ଚ ମଧ୍ୟ କ୍ଲିକ୍ କରି ସର୍ଚ୍ଚ କରିପାରିବେ। ସର୍ଚ୍ଚ କଲା ପରେ ଆପଣମାନେ ଦେଖିପାରୁଥିବେ, ଆପଣଙ୍କୁ ଆପଣଙ୍କର ସ୍କୁଲର ଆକାଉଣ୍ଟ ନମ୍ବର ଡିଟେଲ୍ସ ଏଠି ଶୋ କରିନେବ। ଶୋ କଲା ପରେ ଆପଣ ଏଠାରେ ଲେଫ୍ଟ ସାଇଡ଼୍ରେ ଟିକ୍ କରିନେବେ, ସିଲେକ୍ଟ କରିନେବେ। ତାପରେ ଆପଣ ରାଇଟ୍ ସାଇଡ଼୍ କର୍ଣ୍ଣରରେ ଦେଖିପାରୁଥିବେ ଆକାଉଣ୍ଟ ଆକ୍ଟିଭେସନ୍ ଟାଇପ୍। ସେଠାରେ ଆପଣମାନେ ସିଲେକ୍ଟ କରି ପେମେଣ୍ଟ ୟୁଜିଂ ପ୍ରିଣ୍ଟ ଆଡ଼ଭାଇଜ୍କୁ ସିଲେକ୍ଟ କରିନେବେ। ଦେଖନ୍ତୁ, payment using print advice select କରିନେଲା ପରେ ଆପଣ ସବମିଟ୍ରେ କ୍ଲିକ୍ କରିନେବେ। ସବମିଟ୍ରେ କ୍ଲିକ୍ କଲା ପରେ ଆପଣମାନଙ୍କୁ ଗୋଟେ ପପଅପ୍ ମେସେଜ୍ ଆସିବ କନଫର୍ମେସନ୍ ପାଇଁ। ଓକେକୁ କ୍ଲିକ୍ କରିନେବେ। ଓକେକୁ କ୍ଲିକ୍ କଲା ପରେ ଆପଣଙ୍କର ପ୍ରୋସେସିଂ ଷ୍ଟାର୍ଟ ହେଇଯିବ ଏବଂ ଏଠାରେ ଆପଣଙ୍କୁ କନଫର୍ମେସନ୍ ମେସେଜ୍ ମଧ୍ୟ ଉପରେ ଶୋ କରିନେବ, ରେକର୍ଡ଼ ସେଭ୍ଡ ସକ୍ସେସଫୁଲି। ଆପଣ ଏଠି ଦେଖିପାରୁଥିବେ ଷ୍ଟାଟସ୍ରେ ପେଣ୍ଡିଂ ଫର୍ ଆକ୍ଟିଭେସନ୍ ଆପ୍ରୁଭ୍। ତାହା ଆପ୍ରୁଭ୍ ହେବା ପାଇଁ 15ରୁ 20 ମିନିଟ୍ ଲାଗିବ। ସେଥିମଧ୍ୟରେ ଆମେ ଦୁଇଟି ଡାଟା ଅପରେଟର ଏବଂ ଡାଟା ଆପ୍ରୁଭରକୁ ଆମେ ଏଡ଼୍ କରିନେବା। ସେଥିପାଇଁ ଆପଣ ନିଜ ସ୍କୁଲର ହେଡ଼ମାଷ୍ଟର ଏବଂ ଜଣେ ସିନିୟର ମୋଷ୍ଟ ଆସିଷ୍ଟାଣ୍ଟ ଟିଚରଙ୍କର ଡିଟେଲ୍ସ ଏଠି ଏଡ଼୍ କରିବାକୁ ପଡ଼ିବ। ସେଥିପାଇଁ ଆପଣମାନେ ଏଠାରେ ମାଷ୍ଟରକୁ କ୍ଲିକ୍ କରିବେ। ଉପରେ ଗୋଟିଏ ମାଷ୍ଟର ଅଛି, ସେଠି କ୍ଲିକ୍ ନକରି ଆପଣମାନେ ତଳେ ଦିଆଯାଇଥିବା ସେକେଣ୍ଡ ମାଷ୍ଟରରେ କ୍ଲିକ୍ କରିବେ। ଏଠାରେ ଆପଣ ମାଷ୍ଟରକୁ ଯାଇ, ୟୁଜରକୁ ଯାଇ ଏଡ୍ ନ୍ୟୁରେ କ୍ଲିକ୍ କରିବେ। ଏଡ୍ ନ୍ୟୁରେ କ୍ଲିକ୍ କରିବା ମାତ୍ରେ ଏଇଭଳି ଆପଣଙ୍କୁ ଗୋଟେ ଇଣ୍ଟରଫେସ୍ ଆସିଯିବ। ଏଠାରେ ଆପଣମାନେ ଟାଇପ୍ ଅଫ୍ ୟୁଜର୍ସରେ ସିଲେକ୍ଟ କରି ଏଜେନ୍ସି ଡାଟା ଅପରେଟରକୁ ସିଲେକ୍ଟ କରିବେ। ଏଜେନ୍ସି ଡାଟା ଅପରେଟର, ଯିଏକି ଆପଣଙ୍କର ସ୍କୁଲର ସିନିୟର ମୋଷ୍ଟ ଆସିଷ୍ଟାଣ୍ଟ ଟିଚର ଜଣେ ରହିବେ। ସେଠାରେ ଆପଣମାନେ ତାଙ୍କର ଏଠି ଡିଟେଲ୍ସ ଫିଲ୍ଅପ୍ କରିନେବେ। ଦେଖନ୍ତୁ, ଏଠାରେ ଆପଣ ମନେ ରଖନ୍ତୁ, ଯେତେବେଳେ ଆପଣ ଏଠାରେ ଇମେଲ୍ IDଟି ଦେବେ, ଆକ୍ଟିଭ୍ ଇମେଲ୍ ID ଗୋଟିଏ ହିଁ ଦେବେ, ଯେଉଁଠିକି ଆପଣଙ୍କୁ ପରେ OTP ଆସିବ। ସେଇ OTPକୁ ଆପଣଙ୍କୁ ଏଣ୍ଟର କରିବାକୁ ପଡ଼ିବ ଏବଂ ଆପଣଙ୍କର ପାସୱାର୍ଡ଼ ଗୁଡ଼ାକ ସେଇ ମେଲ୍କୁ ଆସିବ। ତେଣୁ ଆପଣ ଗୋଟିଏ ଭ୍ୟାଲିଡ଼ ଏବଂ ଆକ୍ଟିଭ୍ ଇମେଲ୍ ID ଦେବେ। ତାପରେ ଏଠାରେ ଆପଣ ମନେ ରହିଲା ଭଳି ଗୋଟିଏ ଲଗ୍ଇନ୍ ID ନିଜେ ଦେଇ ସବମିଟ୍ରେ କ୍ଲିକ୍ କରିନେବେ। ସବମିଟ୍ରେ କ୍ଲିକ୍ କରିବା ପରେ ଆପଣଙ୍କୁ ଏଇଭଳି ଆପଣଙ୍କର କନଫର୍ମେସନ୍ ଆସିଯିବ। ତାହାକୁ ଆପଣ ସେଭ୍ କରି ମଧ୍ୟ ରଖିପାରିବେ, ସ୍କ୍ରିନସଟ୍ ନେଇ ରଖିପାରିବେ। ତାପରେ ଆପଣ ଲଗ୍ଆଉଟ୍ ହେଇଯାଇ ତାପରେ ପୁଣି ଥରେ ଲଗ୍ଇନ୍ରେ ଆପଣ କ୍ଲିକ୍ କରିବେ ଏବଂ ଯେତେବେଳେ ଲଗ୍ଇନ୍ରେ ଆପଣ କ୍ଲିକ୍ କରିବେ, ସେତେବେଳେ ଆପଣଙ୍କର ଏଇ ଯେଉଁ ଡାଟା ଅପରେଟରର ଲଗ୍ଇନ୍ ID ଆପଣ କ୍ରିଏଟ୍ କରିଥିବେ, ସେଇ ଲଗ୍ଇନ୍ ID ଦେବେ ଏବଂ ଆପଣଙ୍କର ମେଲ୍କୁ ଆସିଥିବା ପାସୱାର୍ଡ଼ଟାକୁ ଏଠାରେ ଏଣ୍ଟର କରି ଆପଣ ଲଗ୍ଇନ୍ କରିବେ। ପ୍ରଥମ ଥର ପାଇଁ ଆପଣମାନଙ୍କୁ ଏଠାରେ ପାସୱାର୍ଡ଼ ଚେଞ୍ଜ ପାଇଁ ଅପସନ୍ ଆସିଯିବ।
ଆପଣମାନେ ସେଇଭଳି ପାସୱାର୍ଡ଼ ଚେଞ୍ଜ କରିନେବେ। ଆପଣଙ୍କର ପାସୱାର୍ଡ଼ ଚେଞ୍ଜ ସକ୍ସେସଫୁଲିର ମେସେଜ୍ ଆସିଯିବ। ଓକେ କ୍ଲିକ୍ କରିନେବେ। ତାପରେ ଠିକ୍ ଏଇଭଳି ଆପଣମାନେ ଡାଟା ଆପ୍ରୁଭରର ମଧ୍ୟ ସେଇଭଳି ଆପଣମାନେ ଇମେଲ୍ ID, phone number ଗୁଡ଼ାକ ଦେଇ ଆପଣମାନେ ଡାଟା ଆପ୍ରୁଭର ମଧ୍ୟ ଆପଣ କ୍ରିଏଟ୍ କରିପାରିବେ। ତାପରେ ଆପଣମାନେ ଡାଟା ଅପରେଟରର ଲଗ୍ଇନ୍ କରିବେ। ଡାଟା ଅପରେଟରର ଲଗ୍ଇନ୍ କରି ଆପଣମାନେ ଏଠାରେ ମାଷ୍ଟରକୁ ଯିବେ। ମାଷ୍ଟରକୁ ଯାଇ ଆପଣମାନେ ଏଠାରେ ଭେଣ୍ଡରକୁ ଯାଇ ଏଡ୍ ନ୍ୟୁକୁ ଯାଇ ଆପଣମାନେ ଭେଣ୍ଡରକୁ ଏଡ୍ କରିବେ। ଯେଉଁ ଦୋକାନୀ ବା ଭେଣ୍ଡର ଠାରୁ ଆପଣମାନେ ଯାହା ବି କିଛି କିଣିବାକୁ ଚାହୁଁଛନ୍ତି ବା ଆଣିବେ, ସେଇ ଭେଣ୍ଡରକୁ ପ୍ରଥମେ ଆପଣ ଏଠି ଏଡ୍ କରିନେବେ। ଦେଖନ୍ତୁ, ଏଇଭଳି ଆପଣଙ୍କୁ ଇଣ୍ଟରଫେସ୍ ଗୋଟେ ଆସିଯିବ। ଏଠାରେ ଆପଣମାନେ ସେଇ ଭେଣ୍ଡରର ଡିଟେଲ୍ସ ଏଠାରେ ଆପଣମାନଙ୍କୁ ଏଣ୍ଟର କରିବାକୁ ପଡ଼ିବ। ଭେଣ୍ଡରର ନେମ୍ ଏବଂ ଭେଣ୍ଡରର GST number, ଏଗୁଡ଼ାକ ସବୁ ଆପଣମାନେ ଏଠି ଏଣ୍ଟର କରିବାକୁ ପଡ଼ିବ। ତା'ର ଆଡ୍ରେସ୍ ଏବଂ ତା'ର ବ୍ୟାଙ୍କ ଡିଟେଲ୍ସ ଏଗୁଡ଼ାକ ଆପଣମାନେ ଏଠି ଏଣ୍ଟର କରିବେ। ଏଠାରେ ଆପଣମାନେ ଭେଣ୍ଡରର ମୋବାଇଲ ନମ୍ବର ମଧ୍ୟ ଦେବାକୁ ପଡ଼ିବ। ତାପରେ ଆପଣମାନଙ୍କୁ ଏଠାରେ ଭେଣ୍ଡରର ବ୍ୟାଙ୍କ ନେମ୍କୁ ଏଡ଼୍ କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ ବର୍ତ୍ତମାନ ଭେଣ୍ଡରର ବ୍ୟାଙ୍କ ନେମ୍କୁ ଏଡ଼୍ କରୁଛି। ବ୍ୟାଙ୍କ ନେମ୍ର ଫାଷ୍ଟ ଚାରୋଟି ଲେଟର୍ ଆପଣମାନେ ଏଡ଼୍ କରୁ କରୁ ସେଠାରେ ବ୍ୟାଙ୍କର ନେମ୍ ଶୋ କରିନେବ, ଆପଣ ତାହା ସିଲେକ୍ଟ କରିନେବେ। ତାପରେ ତା ତଳେ ଆପଣମାନେ ଆକାଉଣ୍ଟ ନମ୍ବରରେ ବ୍ୟାଙ୍କ ଭେଣ୍ଡରର ଆକାଉଣ୍ଟ ନମ୍ବରଟି ଏଡ଼୍ କରିବେ। ଦେଖନ୍ତୁ, ବର୍ତ୍ତମାନ ମୁଁ ବ୍ୟାଙ୍କ ଭେଣ୍ଡରର ଆକାଉଣ୍ଟ ନମ୍ବର ଟାଇପ୍ କରୁଛି। ଆକାଉଣ୍ଟ ନମ୍ବର ଆପଣ ଏଡ଼୍ କରିସାରିଲା ପରେ ଆପଣ ଏଠାରେ ଏଡ଼୍ ବ୍ୟାଙ୍କ ଡିଟେଲ୍ସରେ କ୍ଲିକ୍ କରିନେବେ। ଏଠାରେ କ୍ଲିକ୍ କଲା ପରେ ଆପଣମାନେ ଦେଖୁଥିବେ, ତଳେ ଆଉ ଗୋଟିଏ ଟେବୁଲ୍ ଓପେନ୍ ହୋଇଯାଇଛି। ସେଠାରେ ଆପଣମାନେ ପୁଣି ଥରେ ଭେଣ୍ଡରର ଆକାଉଣ୍ଟ ନମ୍ବରକୁ ଆପଣ ପୁଣି ଥରେ ଏଠାରେ ଚେକ୍ କରିପାରିବେ। ଚେକ୍ କଲା ପରେ ଆପଣ ଏଠାରେ ସେଭ୍ରେ କ୍ଲିକ୍ କରି ତାହାକୁ ସେଭ୍ କରିନେବେ। ସେଭ୍ରେ କ୍ଲିକ୍ କଲା ପରେ ଯଦି ସେଇ ଭେଣ୍ଡରକୁ ପୂର୍ବରୁ ଏଇ ଯେଉଁ PFMS ସାଇଟ୍ରେ କେହି ଯଦି ଏଡ଼୍ କରିନାହାନ୍ତି, ତାହେଲେ ତାହା ସକ୍ସେସଫୁଲି ଏଡ଼୍ ହେଇଯିବ। ଯଦି ଆଗରୁ କିଏ ଏଇ ଭେଣ୍ଡରକୁ ଏଡ଼୍ କରିଛନ୍ତି, ତାହେଲେ ଏଇଭଳି ଆପଣମାନେ ଉପରେ ରେଡ଼୍ କଲର୍ରେ ଗୋଟେ ମେସେଜ୍ ଦେଖିପାରୁଥିବେ, ସେଇଭଳି ଆପଣଙ୍କୁ ମେସେଜ୍ ଶୋ କରିବ, ଯେହେତୁ ଏହା ପୂର୍ବରୁ ଏଡ଼୍ ହୋଇସାରିଛି ବୋଲି। ସେ କ୍ଷେତ୍ରରେ ଆପଣମାନେ କ'ଣ କରିବେ? ସେଇ ଭେଣ୍ଡରକୁ ଆପଣଙ୍କର ଆକାଉଣ୍ଟ ସହିତ ମ୍ୟାପିଂ କରିବେ। ସେଥିପାଇଁ ଆପଣମାନେ ମାଷ୍ଟରକୁ ଯିବେ ଏବଂ ଭେଣ୍ଡରକୁ ଯିବେ ଏବଂ ମ୍ୟାନେଜ୍କୁ କ୍ଲିକ୍ କରିବେ। ମ୍ୟାନେଜ୍କୁ କ୍ଲିକ୍ କଲା ପରେ ଆପଣମାନଙ୍କୁ ଏଠାରେ ଭେଣ୍ଡର not ମ୍ୟାପ୍ଡ ୱିଥ୍ ମିକୁ ସିଲେକ୍ଟ କରିବାକୁ ପଡ଼ିବ। ଦେଖିପାରୁଛନ୍ତି, ଏଠି ଆପଣଙ୍କ ଯେଉଁ ସର୍ଚ୍ଚରେ ଏଠାରେ ଭେଣ୍ଡର not ମ୍ୟାପ୍ଡ ୱିଥ୍ ମିକୁ ସିଲେକ୍ଟ କରିବେ। ତାପରେ ଆପଣମାନେ ତା ତଳେ ଯେଉଁ ଆକାଉଣ୍ଟ ନମ୍ବର ଦିଆଯାଇଛି, ସେଇ ଆକାଉଣ୍ଟ ନମ୍ବରକୁ ଆପଣମାନେ ସେଠାରେ ଏଣ୍ଟର କରିବେ, ଯାହା ଆପଣଙ୍କର ଭେଣ୍ଡରର ଆକାଉଣ୍ଟ ନମ୍ବର। ସେଇ ଆକାଉଣ୍ଟ ନମ୍ବର ଏଣ୍ଟର କରିସାରିଲା ପରେ ଆପଣ ସର୍ଚ୍ଚରେ କ୍ଲିକ୍ କରିବେ। ସର୍ଚ୍ଚରେ କ୍ଲିକ୍ କରିବା ମାତ୍ରେ ଆପଣଙ୍କର ସେଇ ଭେଣ୍ଡରର ନାଁଟି ଏଠି ଶୋ କରିଯିବ। ତାପରେ ଆପଣଙ୍କର ଭେଣ୍ଡରକୁ ଏଠାରେ ସିଲେକ୍ଟ କରି ଆପଣ ଏଠାରେ ମ୍ୟାପ୍ ଭେଣ୍ଡରରେ କ୍ଲିକ୍ କରିନେବେ। ମ୍ୟାପ୍ ଭେଣ୍ଡରରେ କ୍ଲିକ୍ କଲା ପରେ ଆପଣଙ୍କର ଭେଣ୍ଡର ଆପଣଙ୍କର ଆକାଉଣ୍ଟ ସହିତ ମ୍ୟାପିଂ ହୋଇସାରିଥିବ। ତାପରେ ଆପଣ ଏଠାରେ ଏକ୍ସପେଣ୍ଡିଚରକୁ ଯାଇ ଆପଣ ଏକ୍ସପେଣ୍ଡିଚର କରିପାରିବେ। ଏଇଭଳି ଆପଣମାନେ ବିଭିନ୍ନ ଭେଣ୍ଡରକୁ ଆପଣଙ୍କର ଆକାଉଣ୍ଟରେ ଏଡ଼୍ କରିପାରିବେ ଏବଂ ସେମାନଙ୍କର ଡିଟେଲ୍ସ ଆପଣ ଏଠି ସେଭ୍ କରି ରଖିପାରିବେ। ବର୍ତ୍ତମାନ ଆପଣମାନେ ଜାଣିଲେ ଭେଣ୍ଡର ଗୁଡ଼ାକୁ କିପରି ଆମେ ଏଠାରେ ଏଡ଼୍ କରିବା। ନେକ୍ସଟ ଭିଡ଼ିଓରେ ଆମେ ଦେଖିବା କିଭଳି ଆମେ ସେମାନଙ୍କୁ ପେମେଣ୍ଟ କରିବା ଏବଂ ଏକ୍ସପେଣ୍ଡିଚର କରିବା। ଆପଣମାନେ ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।